ଅଚ୍ୟୁତ ଗୋଲକନାଥಂ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ କଳିଯୁଗେ ବିହରଞ୍ଚ ସତ୍ୟପ୍ରକାଶ ଶ୍ରୀତମ୍। ମହାପୁରୁଷଙ୍କ ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଶିବ କଳ୍ପ ମାଳିକା/ଏକାଦଶ ନିର୍ଘଣ୍ଟ ଉପସ୍ଥାପନା କରୁଛି। ଶୁଣ ରାମଚନ୍ଦ୍ର ଗୁପତ ବିଚାର କଳିଆଗମ ପ୍ରମାଣ। ପୂର୍ବର ଘଟଣା ଯାହା ହୋଇଅଛି କେ କରିପାରିବ ଆନ। ମୁଁ କହୁଛି ବୋଲି ମୋର କଥା ନୁହେଁ, ଆଦ୍ୟୁ ଖଞ୍ଜିଛନ୍ତି ଧାତା। କର୍ମ ବାମ ହେଲେ କଳ୍ପନା ଗ୍ରାସିବ, ପ୍ରକୃତି କାଟିବେ ଚିତା। ଆଶ୍ୱାସନା ବାଣୀ ସର୍ବଠାରେ ଭଣି, ସମଭାବେ ଚିତ୍ତ ରଖ। ଗୁରୁ ଅପରାଧୀ ଏ ଯୁଗେ କରିବେ, ଶେଷରେ ହେବ ବିମୁଖ। ପ୍ରତି ଉଦୟରେ ବ୍ରହ୍ମବଧ କରେ ଯେଉଁ ପ୍ରାଣୀ ଏ ସଂସାରେ, ତାହାର ଆୟୁଷ ଅଧିକ ହୋଇବ, ଲକ୍ଷ୍ମୀ ଥିବେ ତାର ଘରେ। ଦାନ ପୁଣ୍ୟ ଯାର ଜାତକରେ ନାହିଁ, ସଭାରେ ଟେକିବେ ମୁଣ୍ଡ। ଆଗ କୁହା ହୋଇ ଫୁଟୁକି ମାରିବେ, ଜ୍ଞାନୀଙ୍କି କହିବେ ଭଣ୍ଡ। ଅସତ ଜନ ଯେ ଜ୍ଞାନ ଅଭ୍ୟାସିବେ, ସତ୍ୟବନ୍ତେ ଭାସେ ଥଟା। ନିର୍ଗୁଣ ଯେ ବିଗୁଣ ଦୋଷ ହୋଇବ, ଲାଗିଥିବ ହଟ ହଟା। ଶିକ୍ଷାଶୀ ଲୋକଙ୍କୁ ଜବତ କରିବେ, ସରକଡ଼ା କରୁଥିବେ। ରାଜା ହୋଇ ପ୍ରଜା ଗୁହାରି ନ ଶୁଣି କଇଦିରେ ପୁରାଇବେ। ପୁରୁଣା ଘରୁଆ ଉଜୁଡ଼ି ପଡ଼ିବେ, ନୀଚ ହେବେ ନୀଚ କୂଳ। ସର୍ବଜାତି ମିଳି ଭୋଜି ଆରମ୍ଭିବେ, ଭାଙ୍ଗିବେ ଦିଅଁ ଦେଉଳ। ବାଟ ଚାଲୁଥିବେ ବ୍ରାହ୍ମଣ ବୈଷ୍ଣବ ଜାଲ ବାଡ଼ି କରେ ଧରି। ଧର୍ମାଧର୍ମ କଥା ତାହାଙ୍କୁ କହିଲେ ଅଶ୍ଳୀଳ ଭାସିବେ ଭାରି, ଅଶ୍ଳୀଳ ଭାସିବେ ଭାରି। କୁଳ ବେଉସା ସକଳେ ତେଜିବେ, ଆନ ଅଧିକରେ ମାତି। ବାଣିଜ୍ୟ ବଢ଼ିବ, ମୂଳ ବୁଡ଼ିଯିବ, ଦୁର୍ଦିନେ ପାଇବ ରାତି। ପ୍ରବଳ ହୋଇବ ଚୋର ପୃଥିବୀକି, ଧନୀକି କରିବେ ନାଶ। ବିନା ହତିଆରେ ଚୋରି ନ କରିବେ, ଥୋକେ ପ୍ରାଣୀ ହେବେ ନାଶ। ପିତା ପୁତ୍ର ମଧ୍ୟେ ଘୋର ରଣ ହେବ, ସୂତା ହରି ନେବେ ସୁତ। ବ୍ରାହ୍ମଣ କନ୍ୟାଙ୍କୁ ଚଣ୍ଡାଳ ହରିବେ, ଜାତି ଗୋତ୍ର ହେବ ଭ୍ରଷ୍ଟ। ଅଛୁଆଁ ଜାତି ଯେ ନୃପତି ହୋଇବେ, ଦେଶ କରିବେ ଶାସନ। ବ୍ରାହ୍ମଣଙ୍କ ଠାରୁ ମାନ୍ୟ ଧର୍ମ ପାଇ ଅକାଳରେ ଦେବେ ପ୍ରାଣ। ହିଙ୍ଗୁଳା ଫେରିବ ସପ୍ତବାର ମହି, ବୁଦ୍ଧି ବଳ ନ ଅଣ୍ଟିବ। କୁମାର ନାମରେ ରଘୁନାଥ ଭ୍ରାତ ସେ କାଳରେ ଯୁକ୍ତ ହେବ। ମେଷ ମାସ କୃଷ୍ଣ ଦ୍ୱାଦଶୀ ଦିନରୁ ଆରମ୍ଭ ହୋଇବ ଏହା। ରେବତୀ ମୀନ ଯେ ନବଦିନ ବ୍ୟାପୀ କାହିଁ ନ ମିଳିବ ରାହା। ତ୍ରେତୟାରେ ମଲ ଥୋକେ ରହିଥିବେ, ଜାଣିବେ ସବୁ ରୀତି। ଗୁପତ ଗୁମ୍ଫାରେ ଖାଦ୍ୟ ସଞ୍ଚୁଥିବେ, ଚିହ୍ନିବେ ତାହାଙ୍କୁ ପୁଣ। 7 5 12 8କୁ ଘେରିଣ କରି ନାମ ସଂକୀର୍ତ୍ତନ। ପୁରୁଣା ହୋଇଣ ଯେଉଁମାନେ ଥିବେ, ଚିହ୍ନିବେ ତାହାଙ୍କୁ ପୁଣ। ଯେତେ ଛାୟାସୁତ ରବି ତୁମ୍ଭ ଘେନି ମୀନରେ ପ୍ରବେଶ ହେବେ। ମେଦିନୀ କମ୍ପିବ ନୁହେଁ ଭୂମିକମ୍ପ, ଅଲେଖିଆ ନାଶ ଯିବେ। ଭଣ୍ଡାର ଆବୋରି ପ୍ରଭୁ ରହିଥିବେ କାଳଗିରି ଯେଉଁଠାରେ। ଭଣ୍ଡାରିଆ ପଣେ ଦିନ ହରୁଥିବେ ପଦ୍ମ ପୋଖରୀର କୂଳେ। ବିନୟନ ତ୍ରିୟ ବୀଜରେ ମିଶାଅ ଯନ୍ତ୍ର ବୀଜ ପରେ ନେଇ। ତାରକା ଦଣ୍ଡକ କୁଣ୍ଡଳୀ କି ଲେଖ ନାଦ ପରେ ବିନ୍ଦୁ ନେଇ। ହରେ ରାମ କୃଷ୍ଣ ଦକ୍ଷିଣରେ ଥିବେ, ବାମେ ଥିବେ ପଞ୍ଚାନନ। ମିଥୁନ ମାସରେ ଶୂନ୍ୟ ଶବଦ ହେବ, ଜାଣିବେ ଭକତ ଗଣ, ଜାଣିବେ ଭକତ ଗଣ। ଶ୍ରୀବୀଜ ଭକତ ଜନମ ହୋଇ କାଞ୍ଚି ନଗ୍ର ପାଟଣାରେ। ଗୌର ଶ୍ୟାମଳ ଯେ ବର୍ଣ୍ଣ ହୋଇବେ, ଖେଳିବେ ସେହି ମହିରେ। ନୀଳ ଲୋହିତ ଯେ ବର୍ଣ୍ଣ ହୋଇଥିବ 84 ଯନ୍ତ୍ର ପାଟନା। ଯୋଗ ଯଜ୍ଞମାନ ବହୁତ କରିବେ, କରି ନୁହେଁ ପୁଣ ସୀମା।
ଉଦୟ ବେଳକୁ ପ୍ରକାଶ ହୋଇବେ ତିନି ପାଟଣାରେ ଯହିଁ। ନୀଳ ପଦ୍ମ ବନେ ଲୀଳା ଲୁଚିଥିବ ଜନ୍ମ ହେବେ ଭାବଗ୍ରାହୀ। ଯୋଗୀମାନେ ଯୋଗ ଅନ୍ତ ନ ପାଇବେ ଆଉ କେବା ସାମରଥା। ଯାହା ଲାଗି ଖେଳ ତାହା ଲାଗି ତାଳ, ଏ ବଳକୁ କାଳ କଥା। ଯେ ଜୌଲକା ନାମ ଗନ୍ଧମାରଦନ ଅଷ୍ଟକୁଳା ଅଷ୍ଟନିଧି। ଅଷ୍ଟପାଟ ବଂଶୀ ଯହିଁରେ ବିଶ୍ରାମ ଅଷ୍ଟବସୁ ମେଦାମେଦି। ହରବି ମୁଣ୍ଡିଆ ଗୁପତ ହୋଇଛି ଦେବୀ ଡାକ ଦିନେ ହେବ। ଯିଏ ଯେଉଁ ସ୍ଥାନେ ସିଏ ସେଇ ସ୍ଥାନେ କାଠ ଖମ୍ବ ପ୍ରାୟ ହେବ। ପୂର୍ବ ପଶ୍ଚିମ ଯେ ରଙ୍ଗବର୍ଣ୍ଣ ହେବ ଗିରିମାଳା ଚମକିବ। ଲୁହା ଖଣ୍ଡାମାନ ଭାରତେ ବୁଲିବ ରୁଷିଆ ଶାସନ ହେବ। ଉତ୍କଳ ଦେଶରେ ଯାଜନଗ୍ର ଭୂଇଁ ଅଟଇ ଗୁପତ ଠାବ। ଗୁପତ ଭକତ ଯୁଗ କଳୁଥିବେ ମାର୍କଣ୍ଡେୟ ପ୍ରିୟ ଧ୍ରୁବ। ନିଆଳି ଠାବରୁ ଚଣ୍ଡିଖୋଲ ଯାଏଁ ଅହି ପ୍ରବଳ ହୋଇବେ। ପଦ ଗଦ କିଛି ତାଙ୍କୁ ନ କାଟିବ ପ୍ରଭୁ ବୀଜ ହରି ନେବେ। ମଣିଭଦ୍ରା ଭଦ୍ରଗିରି ତଟେ ପୀଢ଼ ବାନ୍ଧିଥିବେ ଅନେକ ଆକଟ କରି। ସରକାରୀ ଲୋକେ ଗ୍ରାମେ ଗ୍ରାମ ନାଶ ଭାଙ୍ଗିବେ କୋଟ କୋଟ କଚିରି। ହରି ହରି ବୋଲ ଶବଦ ଫେରିବ କମ୍ପିଯିବ ଚାରି ଦ୍ୱାର। ପଞ୍ଚସଖା ଯହିଁ ଗଡ଼ ବାନ୍ଧିଥିବେ ଚନ୍ଦ୍ର ସୂର୍ଯ୍ୟ ଗୋଚର। ମଣି ନୀଳଗିରି ହେବ ଗିରି ସ୍ଥାନ ଗୁପତ ତ୍ରିଭୁଜ ଶ୍ରେଣୀ। କଳାଗିରି ପୁଣି ଡାଳିମ୍ବ ପର୍ବତ ଗୁପ୍ତଗିରି ପଞ୍ଚ ପୁଣି। କଳାଗିରି ପୁଣି ଡାଳିମ୍ବ ପର୍ବତ ଗୁପ୍ତଗିରି ପଞ୍ଚ ପୁଣି। ଯଦକ୍ଷରଂ ପରିଭ୍ରଷ୍ଟଂ ମାତ୍ରାହୀନଂ ଯଦ୍ଭବେତ୍ ତତ୍ସର୍ବକ୍ଷମତାଂ ଦେବ ପ୍ରସିଦ୍ଧ ପରମେଶ୍ୱର। ଓಂ ଶ୍ରୀ ଅଚ୍ୟୁତାୟ ନମଃ, ଅଚ୍ୟୁତାୟ ନମଃ, ଅଚ୍ୟୁତାୟ ନମଃ।